ଆସନ୍ତୁ ଆମେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ ଏକକ ପରୀକ୍ଷା 25-26 ଦ୍ୱିତୀୟ ଶ୍ରେଣୀର ସାମାଜିକ ବିଜ୍ଞାନ ବିଷୟର କିପରି କ୍ୱେଶ୍ଚନ୍ ପଡ଼ୁଛି ତାହା ଡିସ୍କସନ୍ କରିବା ଏବଂ ଆଲୋଚନା କରିବା, ପ୍ରଶ୍ନର ଉତ୍ତର ରଖିବା। ଦେଖନ୍ତୁ, ପ୍ରଶ୍ନ ପଡ଼ିଛି ଯେ ପାଣି ନ ପାଇଲେ ଗଛ ମାଟିରୁ ଡ୍ୟାସ୍ ନେଇପାରେ ନାହିଁ। ପାଣି ନ ପାଇଲେ ଗଛ ମାଟିରୁ ଖାଦ୍ୟ ନେଇପାରେ ନାହିଁ। ନାକ ବାଟେ ବାୟୁ ନେବା ଛାଡ଼ିବା କ୍ରିୟାକୁ ଡ୍ୟାସ୍ କହନ୍ତି। ନାକ ବାଟେ ବାୟୁ ନେବା ଆଉ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହନ୍ତି। ଆମ ଶରୀରର ଡ୍ୟାସ୍ ଭାଗ ଜଳ ଅଛି। ଆମ ଶରୀରରେ 70 ଭାଗ ଜଳ ଅଛି। ଖାଦ୍ୟ ଆମକୁ କାର୍ଯ୍ୟ କରିବାକୁ ଡ୍ୟାସ୍ ଯୋଗାଏ। ଖାଦ୍ୟ ଆମକୁ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଏ। ଜଳ ରକ୍ତକୁ ତରଳ ରଖେ। ତେଣୁ ପ୍ରଶ୍ନ ଆସିଛି, ଡ୍ୟାସ୍ ରକ୍ତକୁ ତରଳ ରଖେ। ଜଳ ରକ୍ତକୁ ତରଳ ରଖେ। ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବା। ନିର୍ଜୀବମାନେ ବଂଶ ବିସ୍ତାର କରନ୍ତି। ନିର୍ଜୀବମାନେ ବଂଶ ବିସ୍ତାର କରନ୍ତି ନାହିଁ, ତେଣୁକରି ଭୁଲ। ବିଲେଇ ଏକ ସଜୀବ ଅଟେ। ଏହା ଠିକ୍ ଅଛି। ବିଲେଇ ଏକ ସଜୀବ ଅଟେ, ତାର ଜୀବନ ଅଛି, ସେଥିପାଇଁ ସିଏ ସଜୀବ ଅଟେ। ଖଟ ଏକ ସଜୀବ ବସ୍ତୁ। ଖଟ ଏକ ସଜୀବ ବସ୍ତୁ ନାହିଁ, ଖଟ ଏକ ନିର୍ଜୀବ ବସ୍ତୁ, ସେଥିପାଇଁ ଭୁଲ। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବା ଉଚିତ। ଏହା ସମ୍ପୂର୍ଣ୍ଣ ଠିକ୍। ଖାଦ୍ୟକୁ ଭଲ ଭାବେ ଚୋବାଇ ଖାଇବା ଉଚିତ। ନଳକୂପର ଜଳ ପିଇବା ଉଚିତ ନୁହେଁ। ଏହା ଭୁଲ। ନଳକୂପର ଜଳ ପିଇବା ଉଚିତ। ଏବେ ଦ୍ୱିତୀୟ ଶ୍ରେଣୀର ସେହି ପ୍ରଥମ ଏକକ ପରୀକ୍ଷାର ଇଂଲିଶ ବିଷୟ ଉପରେ ଆମେ ଜାଣିବା। ପ୍ରଶ୍ନ ପଚାରିଛି, "Put the missing letter. B dash C Y C L E." B I C Y C L E. ବିରେ C A T, C dash T ଦେଇଛି, ସେଥିପାଇଁ CAT। 3 number, put a or an. Dash box, a box. Dash house, a house. Dash orange, an orange. ଆଉ ଗୋଟିଏ ଯେକୌଣସି ରାଇମ୍ ମନେ ରଖିଥିବା, ସେଇ ରାଇମ୍ଟା ଆମେ ପରୀକ୍ଷାରେ ଗାଇବା। ଏଠି ରାଇମ୍ କ'ଣ ପଡ଼ିଛି? ରାଇମ୍ ପଡ଼ିଛି ପୁସି। ତେଣୁ ପୁସି ରାଇମ୍ଟା ଆମେ ଗୁରୁମା ପାଖରେ ଗାଇବା। ଏବେ ସେହି ଏକକ ପରୀକ୍ଷାର ଦ୍ୱିତୀୟ ଶ୍ରେଣୀରେ କିପରି ଗଣିତ ପ୍ରଶ୍ନ ପଡ଼ୁଛି ତାହା ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, 356ରେ 5ର ସ୍ଥାନୀୟ ମୂଲ୍ୟ ଡ୍ୟାସ୍। 356ରେ 5ର ସ୍ଥାନୀୟ ମାନ 50। ସେ ଦଶକ ଘରେ ଥିବାରୁ 50 ବସିଲା। ଖ, 16 ବିଡ଼ା 6 କାଠି ଡ୍ୟାସ୍ କାଠି। 16 ବିଡ଼ା 6 କାଠି 166 କାଠି। 2 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦେବା। ପରବର୍ତ୍ତୀ ସଂଖ୍ୟା, 238ର ପରବର୍ତ୍ତୀ ସଂଖ୍ୟା 239। 281ର ପରବର୍ତ୍ତୀ ସଂଖ୍ୟା 282। 308ର ପରବର୍ତ୍ତୀ ସଂଖ୍ୟା 309। 2 ନମ୍ବର ଖ, ବିସ୍ତାରିତ କରି ଲେଖିବା। ପ୍ରଶ୍ନ ପଡ଼ିଛି 189। 1 ଶତକ ମିଶାଣ 8 ଦଶକ ମିଶାଣ 9 ଏକକ ସମାନ 100 ମିଶାଣ 80 ମିଶାଣ 9। ଏଭଳି ଆମେ ବିସ୍ତାରିତ ଭାବେ ଲେଖିବା। ଦ୍ୱିତୀୟ ପ୍ରଶ୍ନ 258। 2 ଶତକ ମିଶାଣ 5 ଦଶକ ମିଶାଣ 1 1 8 ଏକକ ସମାନ 200 ମିଶାଣ 50 ମିଶାଣ 8। ଏପରି ଲେଖିବା। ଗ, 371, 3 ଶତକ ମିଶାଣ 7 ଦଶକ ମିଶାଣ 1 ଏକକ, 300 ମିଶାଣ 70 ମିଶାଣ 1, ଏହିପରି ବିସ୍ତାରିତ ଭାବେ ଲେଖିବା। ପ୍ରଶ୍ନର 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ମଝି ସଂଖ୍ୟା ଲେଖ। 324 ଡ୍ୟାସ୍ 326, ମଝିରେ ଆସିବ 325। ଖ, 397 ଡ୍ୟାସ୍ 399, 397 ମଝିଟା ଆସିବ 398, 399। ଗ, 345 ଡ୍ୟାସ୍ 347, ମଝି ଆସିବ 346। ଘ, 362 ଡ୍ୟାସ୍ 364, ମଝିରେ ଆସିବ 363। ङ, 312 ଡ୍ୟାସ୍ 314, ମଝିରେ ଆସିବ 313। ଏପରି ଆମେ ଗଣିତର ପ୍ରଶ୍ନ ଉତ୍ତର କରିବା। ଏବେ ଆସନ୍ତୁ ସେହି ଏକକ ପରୀକ୍ଷା 2025-26ର ଦ୍ୱିତୀୟ ଶ୍ରେଣୀର ସାହିତ୍ୟ ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ ଦିଆଯାଇଛି, ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ, ଆମ ଡ୍ୟାସ୍ ଆମର ଘର ଜଗେ। କୁକୁର ଆମର ଘର ଜଗେ। ଖ, ଡ୍ୟାସ୍ ଆମକୁ କ୍ଷୀର ଦିଏ। ଗାଈ ଆମକୁ କ୍ଷୀର ଦିଏ। ଗ, ନିଦରୁ ଆମକୁ ଡ୍ୟାସ୍ ଉଠାଇ ଦିଏ। ନିଦରୁ ଆମକୁ କାଉ ଉଠାଇ ଦିଏ। ଘ, ବିପ୍ଳବ ଓ ଡ୍ୟାସ୍ ଦୁଇ ସାଙ୍ଗ। ବିପ୍ଳବ ଓ ପ୍ରହ୍ଲାଦ ଦୁଇ ସାଙ୍ଗ। ङ, ବିପ୍ଳବ ଡ୍ୟାସ୍ ପାଖକୁ ଯାଇ ସବୁ କଥା କହିଲା। ବିପ୍ଳବ ମାଙ୍କଡ଼ ପାଖକୁ ଯାଇ ସବୁ କଥା କହିଲା। 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ନମ୍ବର କ, କୃଷକ କ'ଣ କରୁଛି? କୃଷକ ହଳ କରୁଛି। 2 ନମ୍ବର ଖ, ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯାଏ? ବଳଦ ଘାସ, ନଡ଼ା, ତୋରାଣି, କୁଣ୍ଡା ଖାଇ ହଳ କରିବାକୁ ଯାଏ। ଦୁଇଟି କଳା ରଙ୍ଗର ପକ୍ଷୀର ନାମ କୁହ। ଦୁଇଟି କଳା ରଙ୍ଗର ପକ୍ଷୀର ନାମ କାଉ ଆଉ କୋଇଲି। ବାକ୍ୟ ଗୁଡ଼ିକୁ ସଜାଡ଼ି ଲେଖ। ପ୍ରଶ୍ନ 4 ନମ୍ବରଟା ପ୍ରଶ୍ନ ଅଛି, 3 ନମ୍ବରଟା ପ୍ରଶ୍ନ ଅଛି, ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ। ପାରା ଘୁମୁ ଘୁମୁ, ଶୁଆ ନାଲିଥଣ୍ଟ, ବାସି ଜିନିଷ, ଶ୍ୱାସ ରୋଗ, ଧୀର ସ୍ୱର। ବାକ୍ୟ ଗୁଡ଼ିକ ସଜାଡ଼ି ଲେଖିବା। ପିଲାମାନେ ଯାଉଛନ୍ତି ବିଦ୍ୟାଳୟକୁ। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ହନୁ ଖଟରେ ଶୋଇଥିଲା ବଇଦ। ହନୁ ବଇଦ ଖଟରେ ଶୋଇଥିଲା। ଲୋକମାନେ ସଜ ସଜ ହେଉଥିଲେ କାଟିବାକୁ। ଲୋକମାନେ ଗଛ କାଟିବାକୁ ସଜ ହେଉଥିଲେ। ବିଲେଇ ନାନୀର ଯାଇଥିଲି ଦୋକାନକୁ ମିଠା। ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ଏଇଭଳିଆ ସାହିତ୍ୟ ପ୍ରଶ୍ନ ଦ୍ୱିତୀୟ ଶ୍ରେଣୀର ପ୍ରଥମ ଏକକ ପରୀକ୍ଷାରେ ପଡ଼ିବ। ତେଣୁ ଆପଣମାନେ ଏଇ କୋଶ୍ଚେନକୁ ଆଲୋଚନା କରିବେ, ପ୍ରଶ୍ନ ଉତ୍ତର ଦେବେ। କୋଶ୍ଚେନର ସବୁ କୋଶ୍ଚେନର ସାହିତ୍ୟ, ଗଣିତ, ଇଂଲିଶ, ସାମାଜିକ ବିଜ୍ଞାନ ସବୁ ପ୍ରଶ୍ନର ମୁଁ ଉତ୍ତର କହିଦେଇଛି। ଆପଣ ଲେଖିକି ରଖିବେ, ନିଶ୍ଚୟ ପଢ଼ିବେ। ଧନ୍ୟବାଦ।